ଶନିବାରର ଫ୍ରେଶ୍ ସକାଳରେ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ମୋର ରେଗୁଲାରଲି ଯେମିତି ମୁଁ ପିଏ ହେଲ୍ଦି ଚା, ସେଇଟା କରିକି ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପିଇଦେଲୁ। ଆଉ ତାପରେ ମୋ ପୁଅ ରୁମ୍କୁ ଗଲି ଦେଖେ ଉଠେଇବା ପାଇଁ। ଉଠେଇଲା ବେଳକୁ ଦେଖନ୍ତୁ ଶୋଇଛନ୍ତି। ଆଉ ତାର ସ୍ପାଇଡରମ୍ୟାନ୍କୁ ବି କେମିତି ଶୁଆଇଛି ଦେଖନ୍ତୁ। ତାର ଗୋଟେ ସୋଫାରେ, ତା ଆଗରୁ ତ ତା ବେଡ଼୍ରେ ହିଁ ଶୁଆଉଥିଲା, ନିଜ ବେଡ଼୍ରେ। ଆଉ ଏବେ କ'ଣ କରୁଛି, ତାକୁ ଅଲଗା ଅଲଗା ଜାଗାରେ ଶୁଆଇ ଦେଉଛି। ଆଉ ଦେଖନ୍ତୁ, ପୁରା ଘୋଡ଼େଇକି ପିଲୋ ଦେଇକି ଶୁଆଇଛି, ତାକୁ ଶୀତ ଲାଗିବ। କ'ଣ କହିବ ଛୁଆମାନଙ୍କର ମନ କଥା। ଆଉ ଏମିତି ହେଇକି ଆମର ବ୍ରେକଫାଷ୍ଟ ବଗେରା ସାରିକି ତାପରେ ମୁଁ ବାହାରି ପଡ଼ିଲି।
ମୁଁ ଏବେ ବାହାରିଲି, ଟିକେ ମାର୍କେଟ ବାହାରିଲି, ମାନେ ସପିଂ, ଭେଜିଟେବୁଲ୍ ସପିଂରେ, କାହିଁକି ନା ଆମ ଘରକୁ ଆଜି ଆଉ ଜଣେ ଗେଷ୍ଟ ଆସୁଛନ୍ତି। ତ ଆଜି ପ୍ଲାନ୍ ହେଇଛି ପୁରା ଆମର ଓଡ଼ିଆ ଷ୍ଟାଇଲର ଭାତ, ଡାଲମା, ଟମାଟୋ ଖଟା ଏମିତି। ତ ଲଞ୍ଚ ଥାଳି ଅଛି। ତ ଘରେ ମୋର ଯେମିତିକି ଭେଜିଟେବୁଲ୍ ନଥାଏ ନା, ତ ସେଥିପାଇଁ ଏବେ ମୁଁ ଆସିଛି ଭେଜିଟେବୁଲ୍ ସପ୍। ତ ପହଞ୍ଚିଗଲି। ଏବେ ଭେଜିଟେବୁଲ୍ କିଣିବା ଆଉ ତାପରେ ଆମେ ଯିବା। ଏଇଟା ଭେଜିଟେବୁଲ୍ ସପିଂ, ହାଟ ନୁହଁ ଏଇଟା, ହାଟ ସବୁବେଳେ ପଡ଼େନି, ସେଥିପାଇଁ ଆଉ।
ଭେଜିଟେବୁଲ୍ କିଣାକିଣି ସରିଲା ଆଉ ଯାହା ଯାହା ମିଳିଲା। ଆକ୍ଚୁଆଲି ଡାଲମା ପାଇଁ ଆମେ ଯେମିତି ପ୍ରପର୍ ଡାଲମାର ପରିବା ସେମିତି ତ ନଥାଏ ଏଠି, ଯାହା ମିଳିଲା ସେଇଗୁଡ଼ା ସବୁ ଆଣିଲି। ଆଉ ଭାବିଲି କରିଦେବା, ଦେଖିବା ସେଇଥିରେ ଦେଖିବା କେମିତି ଲାଗିବ। ମୋର ଆଜି ତ ପ୍ଲାନ୍ରେ ଅଛି ମୁଗ ଡାଲମା। ତ କଖାରୁ ମିଳିଲା, କଖାରୁଟା ଟିକେ ମିଠା ଥାଏ ଏଠିକାର କଖାରୁ, ହେଲେ ବି ନେଇ ଆସିଲି, ଅଳ୍ପ ଟିକେ କଖାରୁ ପକାଇଦେବି। ଆଉ ଯାହା ହଉ ମୂଳା ଗୋଟେ ମୋର ଥିଲା, ସେଇ ମୂଳା, ବାଇଗଣ ଆଉ କଖାରୁ, ଆଳୁ ଏତିକି ପକେଇକି ଡାଲମା କରିଦେଲି ଆଜି। ତ ଦେଖନ୍ତୁ କେମିତି ମୁଁ କରୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ସଟରଡେ। ତ ଆଜି ଆକ୍ଚୁଆଲି ଜଣେ ଓଡ଼ିଆ ଲୋକ ହିଁ ଆସୁଛନ୍ତି ଆମ ଘରକୁ ଗେଷ୍ଟ ହେଇକି ଲଞ୍ଚରେ। ତ ସିଏ କହିଛନ୍ତି ପୁରା ଓଡ଼ିଆ ଖାଇବା। ତ ଓଡ଼ିଆ ଖାଇବା ମାନେ ଆମର ସେଇ ଭାତ, ଡାଲମା, ସେମିତି ଟମାଟୋ ଖଟା। ତ ମୁଁ କ'ଣ କ'ଣ ବନାଉଛି ଚାଲନ୍ତୁ ଦେଖିବା। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଏବେ ବସେଇବି ଡାଲମା, ତାପରେ ଭାତ ବସେଇଦେବି। ତା ଭିତରେ ଭିତରେ ଦେଖନ୍ତୁ କ'ଣ କ'ଣ କରୁଛି ଆଉ। ତ ଚାଲନ୍ତୁ।
ଯେମିତି ମୋର ପ୍ଲାନ୍ ଥିଲା, ଫାଷ୍ଟ ଡାଲମାଟା ବସେଇଦେବି, କାରଣ ଡାଲମାଟା ବସେଇଦେଲେ ଗୋଟେ ଟେନସନ୍ ସରିବ। ସେ ସିଝେଇକି ରଖିଦେଲେ ପଛେ ଫୁଟେଇବି। ଆଉ ତାପରେ ଲାଷ୍ଟ ଟିକେ ପରେ ଭାତଟା ବସେଇବି, କାରଣ ଭାତଟା ଗରମ ଥିବା ଦରକାର। ତ ଟମାଟୋ ଖଟା ଏପଟରେ ବସେଇଦେଲି। ଡାଲମାଟା ବି ସିଝି ଯାଇଥିଲା ବୋଧେ ଏଇ ଟାଇମ୍ରେ, ଆଉ ଟମାଟୋ ଖଟାଟା ବି ବସେଇଦେଲି। ତ ଏମିତି ସବୁ ପକେଇକି ଟମାଟୋ କରିଦେଲି, ଖଜୁରୀ ଆଉ ଟମାଟୋ ମିଶେଇକି ଟମାଟୋ ଖଟା ଆଜି ପ୍ଲାନ୍ ଥିଲା। ତ ସେଇ ଟମାଟୋ ଖଟା କଲି। ଆପଣମାନଙ୍କୁ କେମିତି ଲାଗେ ଟମାଟୋ ଖଟା ଖଜୁରୀ ଦିଆ କହିବେ। ଆମ ଓଡ଼ିଶାରେ ତ ଏଇଟା ବହୁତ ଚାଲେ, ଭାତ, ଡାଲମା, ଟମାଟୋ ଖଟା। ତ ଆପଣମାନଙ୍କୁ କେମିତି ଲାଗେ କହିବେ। ତ ଡାଲମାଟା ସିଝି ଯାଇଥିଲା, ଏଇଠି ଡାଲମାଟା ଛୁଙ୍କ ଦେଇଦେଉଛି। ଜଷ୍ଟ ପଞ୍ଚ ଫୁଟଣ ଆଉ ପିଆଜ ପକେଇକି ଫୁଟେଇଦେବି, ଆଉ ଟିକେ ଧନିଆ ପତ୍ର ବି ପକେଇକି ଫୁଟେଇ ଦେଇଥିଲି। ଆଉ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଦେଇ ଦେଇଥିଲି। ତ ଏମିତି ଆଜିର ପ୍ଲାନ୍ରେ ଥିଲା। ତାପରେ କୋବି, ବିନ୍ସ, ଫୁଲକୋବି ଆଉ ବିନ୍ସ ଭଜା କରିଦେଇଥିଲି ଆଉ ପାମ୍ପଡ଼ ଫାମ୍ପଡ଼ ଛାଣି ଦେଇଥିଲି। ଏତିକି ଜିନିଷ ହିଁ କରିଥିଲି, ଆଉ ଟାଇମ୍ ବି ନଥିଲା, କାରଣ ଫ୍ରାଇଡ଼େ ମିଡ଼୍ ନାଇଟ୍ରେ ନା ଆର୍ଥକ୍ୱେକ୍ ଆସିଥିଲା, ତ ଆମେ ବହୁତ ଲେଟ୍ରେ ଶୋଇଥିଲୁ। ମାନେ ମିଡ଼୍ ନାଇଟ୍ରେ ମାନେ ଭାବନ୍ତୁ 12:30 କି 1 ବେଳକୁ ଆସିଲା। ତ ଆମ ନିଦ, ମାନେ ମୁଁ ତ ଏତେ ଶୋଇନଥିଲି, ହଜବେଣ୍ଡ ଶୋଇପଡ଼ିଥିଲେ, ବଟ୍ ମୁଁ ଫିଲ୍ କଲି, ମୁଁ ଶୋଇନଥିଲି, ଜଷ୍ଟ ଶୋଇବାକୁ ଯାଉଥିଲି, ତ ମୁଁ ଫିଲ୍ କଲି ଆଉ ଜୋରେ, ବହୁତ ଜୋରେ ହଲିଲା। ଏଇଟା ତ ଆଜିକାଲିଆ ହେଇଗଲାଣି ସବୁବେଳେ ପ୍ରାୟ ଆର୍ଥକ୍ୱେକ୍ କେତେବେଳେ କେତେବେଳେ ହେଉଛି, ଡର ବି ଲାଗେ, କିନ୍ତୁ ଆଡ଼ଜଷ୍ଟ ହେଇଗଲାଣି ସେଇଥିରେ। ତ ସେଥିପାଇଁ ଆମେ ଟିକେ ଡରଟା ରହିଯାଏ ନା। ତ ସକାଳୁ ଉଠିଲା ବେଳକୁ ସତ କହିବାକୁ ଗଲେ 9ଟା ହେଇଗଲା, କାରଣ ଆମେ ବହୁତ ଲେଟ୍ରେ ଶୋଇଲୁ, ବହୁତ ହି ଲେଟ୍ରେ ଶୋଇଲୁ ଆଉ 9ଟା ହେଇଯାଇଥିଲା। ତ ସକାଳୁ ବ୍ରେକଫାଷ୍ଟ ବି ଲେଟ୍ରେ ହେଲା, ତାପରେ ଲଞ୍ଚଟା ସେଇ ହିସାବରେ ଲେଟ୍ରେ ହିଁ କଲି। ତ ଏତିକି ଜିନିଷ ହିଁ, ଟାୟାର୍ଡ଼ ଲାଗୁଥିଲା, ତ ବେଶୀ କିଛି କରିପାରିନଥିଲି, ଏତିକି ଜିନିଷ ହିଁ କରିଥିଲି। ତ ଡାଲମାଟା ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ଦେଇକି ପୁରା ରେଡ଼ି ହେଇଗଲା। ତାପରେ ବସେଇ ଦେଇଥିଲି ବିନ୍ସ ଫୁଲକୋବି ଭଜାଟା, ଆଉ ଏମିତି ହେଇକି ସେଟା ବି ରେଡ଼ି ହେଇଗଲା। ଏମିତି ଆଜିର ଦିନଟି ଏଇ ଜିନିଷ କରିକି ସରିଯାଇଥିଲା। ତାପରେ ଖାଇସାରିଲା ପରେ ସେମାନେ ସବୁ ଗପିଲୁ, ଗପିକି ସେ ଗଲା ପରେ ତାପରେ ମୁଁ ବାହାରି ପଡ଼ିଲି। ମୋର ଟିକେ ଖାଇସାରିଲା ପରେ ୱାକିଂରେ ଯାଏ।
ତ ଏଇଟା ଆକ୍ଚୁଆଲି ମୁଁ ସିଡ଼ିରେ ୱାକିଂ କରେ, କାରଣ ଯେହେତୁ ମୋର ସୁଗାର ଲେବୁଲ୍ ଟିକେ ବଢ଼ିଯାଏ ନା, ତ ଖାଇଲା ପରେ ମୁଁ ସେଇଥିପାଇଁ ସିଡ଼ିରେ ଚଢ଼େ। ଆଉ ସିଡ଼ିରେ ଚଢ଼ିଗଲେ ମୋର ବହୁତ ବଢ଼ିଆ କରି କାମ ଦିଏ। ତ ମୁଁ ସେଇଥିପାଇଁ ସିଡ଼ିରେ, ଦେଖନ୍ତୁ, ଏଇଟା ଓହ୍ଲଉଛି ଆଉ ତାପରେ ଚଢ଼ୁଛି। ତ ଏମିତି କରିକି ମୋର କରିଥିଲି। ଆଉ ଏଇଠି ନା, ମାନେ ଯଦି ତୁମେ ଟିକେ ସାଇଲେଣ୍ଟ ହେଇଯିବ ତ ଲାଇଟ୍ଟା ଅଫ୍ ହେଇଯାଏ, ସେନ୍ସର୍ ଲାଇଟ୍ ଗୁଡ଼ା ଲାଗିଛି। ତ ସେଥିପାଇଁ ଟିକେ ଦେଖିକି ଚାଲୁଥିଲି, କାରଣ ଅନ୍ଧାର ହେଇଗଲା ମାନେ କାଳେ ଷ୍ଟେପ୍ସରେ ଟିକେ ଯଦି ଏପଟ ସେପଟ ହେଇଯିବ, ପଡ଼ି ପୁଡ଼ା ଯିବି। ଆଉ ଏବେ ତ ସେମିତି ଛୁଆଳିଆମି ନାହିଁ ଯେ ଏମିତି ଏକାରି ସବୁ ଠିକ୍ ହେଇଯିବ। ଏଇ ଟାଇମ୍ରେ ପଡ଼ି ପାଡ଼ି ଗଲେ ଯାହା ଅବସ୍ଥା। ତ କିନ୍ତୁ ବଢ଼ିଆ କାମ ଦିଏ। ମୁଁ ବହୁତ ଦିନ ହେଲା ୱାକିଂ ଟିକେ ଠିକ୍ସେ କରିପାରୁନି। ଏବେ ଭାବିଛି ଷ୍ଟ୍ରିକ୍ଟଲି କରିବି, କାରଣ ଟିକେ ହେଲ୍ଥ ବି ଲାଗିଯାଇଛି। ମୋ ଡକ୍ଟର କହିଛନ୍ତି କି ଟିକେ ମାନେ ଆଉ ଟିକେ ପତଳା ହେଇଯାଅ, ମାନେ 50ରେ ରହିବା ପାଇଁ କହିଛନ୍ତି। ତ ମୁଁ ପୁଣି ଭାବିଛି ବହୁତ ଜଲ୍ଦି 50 କିଲୋ କରିଦେବି ବୋଲି। ତ ମୁଁ ଦେଖେଇବି ଆପଣମାନଙ୍କୁ ମୋର ୱେଟ୍ କେତେ ଅଛି ଏବେ ଆଉ ମୁଁ କେତେ ଦିନ ଲାଗିଲା 50 ହେବା ପାଇଁ। ତ ମୋର ବି କେମିତି ଡାଏଟ୍ ଚାର୍ଟ, ସେଇଟା ବି ଆପଣମାନଙ୍କୁ ସିଓର କହିବି। ତ ଏମିତି ହେଇକି ମୋର ଦିନଟା ସରିଯାଇଥିଲା ଆଜିର। ଆଉ ଇଭିନିଂରେ ନା ମୋ ଛୁଆମାନେ କହିଲେ କି ଆଉ ଆଜି ଯେହେତୁ ସଟରଡେ, କୁଆଡ଼େ ବାହାରିବାର ବି ନଥିଲା, କାରଣ ଥଣ୍ଡା ପାଗ, ବହୁତ ଥଣ୍ଡା ଥିଲା ବାହାରେ, ଚିଲ୍ଡ ଥଣ୍ଡା ରହୁଛି। ତ ଆମେ ଆଉ ବାହାରକୁ ଯିବାର ପ୍ଲାନ୍ ବି ନଥିଲା, ଯେହେତୁ ପୁଅର ବି ମାନେ ଥଣ୍ଡାଟା ବହୁତ ଦିନ ଯାକେ ଥିଲା ଏଥର, ମାନେ ଗୋଟେ ୱିକ୍ ପୁରା ଥଣ୍ଡାଟା ରହିଲା। ତ ସେଥିପାଇଁ ଆମେ କୁଆଡ଼େ ବାହାରେ ପ୍ଲାନ୍ କରିନଥିଲୁ। ତ ଝିଅ କହିଲା, "ମାମା, ସମୋସା ଖାଇବା ପାଇଁ ମନ ହେଉଛି।" ତ ମୁଁ ଆଜି ସନ୍ଧ୍ୟାବେଳେ ସମୋସା କରିଦେଇଥିଲି। ତ ଏଇଟା ଦେଖନ୍ତୁ, ବଢ଼ିଆ ହେଇଥିଲା। କିନ୍ତୁ ମୁଁ ଆଉ ଯଦି ଆପଣମାନେ କହିବେ, ମୁଁ ତା'ର ରେସିପି କେତେବେଳେ ଛାଡ଼ିବି। କିନ୍ତୁ ଦେଖନ୍ତୁ, ପୁରା ଟାଇଟ୍ ଟାଇଟ୍ ଆଉ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ତ ଏମିତି କରିକି ସମୋସା କରିଦେଇଥିଲି ଆଉ ତା ସାଙ୍ଗରେ କରିଥିଲି ଟିକେ ମଟର ତରକାରୀ ଆଉ ଏଇ ଯେଉଁ ଖଟା ମିଠା ଚଟଣି। ତ ଏମିତି କରିକି ଖାଇ ଦେଇଥିଲୁ। ଆଉ ଛୁଆମାନେ କହିଲେ, ଆମେ ଆଉ ଡିନର୍ ଖାଇବୁନୁ। ତ ଏତିକିରେ ସରିଗଲା ଆଜିର ଦିନଟା। ଏତିକି ହିଁ ଭିଡ଼ିଓ ନେଇଥିଲି। ତ ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ସାଙ୍ଗମାନେ, ମୁଁ ଏଇଠି ରଖୁଛି, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନୂଆ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Bye bye.